5T ଓ ମୋ ସରକାର କାର୍ଯ୍ୟକ୍ରମ ହିଁ ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଶାସନକୁ ପ୍ରତିପାଦିତ କରିପାରିଛି। ସଚିବସ୍ତରୀୟ ଟିମ୍ ଡାକ୍ତରଖାନାରେ 5 ଘଣ୍ଟା ଧରି ଅନୁଧ୍ୟାନ କରିବାରେ ସାଧାରଣ ଲୋକେ ଉପକୃତ ହେଉଛନ୍ତି ବୋଲି ପୂର୍ବତନ ବିଧାୟକଙ୍କ ମତ। ଦୀର୍ଘ 20 ବର୍ଷର ଶାସନକାଳ ମଧ୍ୟରେ ଅନ୍ୟାନ୍ୟ ଲୋକାଭିମୁଖୀ ଯୋଜନା ଭଳି ସମ୍ପ୍ରତି ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ରହିଥିବା 5T ଓ ମୋ ସରକାର କାର୍ଯ୍ୟକ୍ରମ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବାଲେଶ୍ୱରର ବରିଷ୍ଠ ରାଜନେତା ତଥା ପୂର୍ବତନ ବିଧାୟକ ଅରୁଣ ଦେ ମତ ପ୍ରକାଶ କରିଛନ୍ତି। ସରକାରଙ୍କ ସ୍ୱଚ୍ଛ ଶାସନର ପ୍ରତିଫଳନ ଭାବେ ସମ୍ପ୍ରତି ବିଭିନ୍ନ ଜିଲ୍ଲାର ଡାକ୍ତରଖାନା ଓ ଥାନାରେ ଚାଲିଥିବା ସଚିବସ୍ତରୀୟ ଯାଞ୍ଚ ଓ ଅନୁଧ୍ୟାନ ଆଦି କାର୍ଯ୍ୟକୁ ନେଇ ବିରୋଧୀ ଦଳମାନେ ଖୁଣ ବାହାର କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦେ କହିଛନ୍ତି। ମନ୍ତ୍ରୀ କିମ୍ବା ବିଧାୟକମାନଙ୍କୁ ଡାକ୍ତରଖାନା ପରିଦର୍ଶନ କରିବାକୁ କେହି ମନା କରିନଥିବା ବେଳେ ବିରୋଧୀମାନେ ତାହାକୁ ନେଇ ପ୍ରଶ୍ନ ଉଠାଇବା ହାସ୍ୟାସ୍ପଦ ବିଷୟ ବୋଲି ସେ କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ ଯୋଜନା ଓ କାଳିଆ ଯୋଜନା ଭଳି ଯୋଜନା ପ୍ରଣୟନ କରି ରାଜ୍ୟ ସରକାର ସମଗ୍ର ଦେଶ ପାଇଁ ଉଦାହରଣ ସୃଷ୍ଟି କରିପାରିଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ମଧ୍ୟ ଏହି ଯୋଜନାକୁ ଅନୁସରଣ କରି ଅନୁରୂପ ଯୋଜନାମାନ ପ୍ରଣୟନ କରିଥିଲେ। ତେବେ 5T ଓ ମୋ ସରକାର କାର୍ଯ୍ୟକ୍ରମ ସରକାରଙ୍କ ସ୍ୱଚ୍ଛ ଶାସନକୁ ବେଶ୍ ପ୍ରତିପାଦିତ କରିପାରିଛି ବୋଲି ଶ୍ରୀ ଦେ କହିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲା ଡାକ୍ତରଖାନାରେ ସଚିବମାନେ 4ରୁ 5 ଘଣ୍ଟା ଅଟକି ସେଠାକାର ସମସ୍ୟା ସମ୍ପର୍କରେ ରୋଗୀ ଓ ଲୋକଙ୍କଠାରୁ ପଚାରି ବୁଝିବା ଏବଂ କାର୍ଯ୍ୟରେ ଅବହେଳା କରୁଥିବା ଅଧିକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଭଳି ଘଟଣା ପୂର୍ବରୁ କେବେ କୌଣସି ସରକାରଙ୍କ ସମୟରେ ଘଟିନାହିଁ। ତେବେ ଅନ୍ୟାନ୍ୟ ଜିଲ୍ଲା ଭଳି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏହି ଟିମ୍ର ପରିଦର୍ଶନ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଏଠାରେ ଏକାଧିକ ଡାକ୍ତର ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଅଧିକାଂଶଙ୍କର ନିଜସ୍ୱ କ୍ଲିନିକ୍ ଓ ମେଡିସିନ ଷ୍ଟୋର ରହିବା ଯୋଗୁଁ ଡାକ୍ତରଖାନାରେ ସାଧାରଣ ଲୋକେ ସେମାନଙ୍କଠାରୁ ବିଶେଷ ସେବା ପାଇପାରୁନାହାନ୍ତି। ଯାହା ବି ହେଉ, ସରକାରଙ୍କ ଏଭଳି ପଦକ୍ଷେପକୁ ସବୁ ମହଲରୁ ସହଯୋଗ କରିବାକୁ ଶ୍ରୀ ଦେ କହିଛନ୍ତି।
ସଚିବମାନେ ପରିଦର୍ଶନ କରୁଛନ୍ତି, 5T secretary and entire team including chief secretary ପରିଦର୍ଶନ କରୁଛନ୍ତି। ଏଇଟା ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ପଡୁଛି। ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟ। ଏହାକୁ ଆହୁରି ବ୍ୟାପକ କରାଯାଉ, ସେ ଟିମ୍ ବାଲେଶ୍ୱରକୁ ଆସୁ। ଏହା ଫଳରେ ଯେଉଁମାନେ କହୁଛନ୍ତି ଯେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଛି, ଏଟା ଭୁଲ। ନିର୍ବାଚିତ ପ୍ରତିନିଧିମାନେ ଯୋଗ୍ୟ ହେଲେ ପ୍ରତିଦିନ ହସ୍ପିଟାଲ ଯାଇକି ଦେଖା କରନ୍ତୁ। ମନ୍ତ୍ରୀମାନେ ଅଛନ୍ତି, ମନ୍ତ୍ରୀମାନେ କିଏ ମନା କରିଛି କି ହସ୍ପିଟାଲ ଯାଇକି ଦେଖିବା ପାଇଁ? ଆମର ନିଜ ବାଲେଶ୍ୱରରେ ବାଲେଶ୍ୱର ଜିଲ୍ଲା ମନ୍ତ୍ରୀ କିଏ ମନା କରିଛି ହସ୍ପିଟାଲ ଦେଖିବା ପାଇଁ? ଏଠି ବାଲେଶ୍ୱର ଜିଲ୍ଲାର ହେଡକ୍ୱାର୍ଟର ହସ୍ପିଟାଲ, ବାଲେଶ୍ୱର ଜିଲ୍ଲାର 8 ଜଣ ଏମଏଲଏ ଅଛନ୍ତି, କିଏ ତାଙ୍କୁ ମନା କରିଛି ହସ୍ପିଟାଲ ଆସିକି ଦେଖିବା ପାଇଁ? ଏଠି ଜଣେ ଏମପି ଭାଷଣ ଦେଇକି ସବୁବେଳେ ବୁଲୁଛନ୍ତି, କିଏ ତାଙ୍କୁ ମନା କରିଛି ଦେଖିବା ପାଇଁ? ଆମେ ସମସ୍ତେ ରାଜନୀତି କର୍ମୀ। ଏଠି ଏକ୍ସ ଏମପି ଅଛନ୍ତି, ତାଙ୍କୁ କିଏ ମନା କରିଛି ହସ୍ପିଟାଲ ଯାଇକି ଚେକ୍ କରିବା ପାଇଁ? ଜିଲ୍ଲା ସଭାପତି ଅଛନ୍ତି, ବିଭିନ୍ନ ଦଳୀୟ କର୍ମକର୍ତ୍ତା ଅଛନ୍ତି, କାହିଁକି ଯାଉନାହାନ୍ତି ହସ୍ପିଟାଲକୁ? ଯଦି ସେମାନେ ଦେଖୁଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛୁ, ସେମାନେ ଦେଖନ୍ତୁ ଏବଂ ଆପଣମାନେ ଫିଡବ୍ୟାକ୍ ନିଅନ୍ତୁ। ସରକାର ଫିଡବ୍ୟାକ୍ ଡାଇରେକ୍ଟ ନେଉଛନ୍ତି। ନବୀନ ବାବୁ ଯେଉଁ କହୁଛନ୍ତି ମୁଁ ଫିଡବ୍ୟାକ୍ ନେଉଛି, ସେ ଫିଡବ୍ୟାକ୍ ନେଉଛନ୍ତି directly, not on telephone only. Telephone feedback ତ ଲିମିଟେଡ୍, ରିଏଲ୍ ଫିଡବ୍ୟାକ୍ ନେଉଛନ୍ତି ଅଫିସରମାନେ ଆସିଲା ଫଳରେ। ଏବଂ ଏଠି ଯେ କହୁଛନ୍ତି ଅଫିସର ରାଜ ଚାଲିଛି, ଯେତେବେଳେ ନିର୍ବାଚିତ ପ୍ରତିନିଧିମାନେ ଅଯୋଗ୍ୟ ହୁଅନ୍ତି ସେତେବେଳେ ଅଫିସର ରାଜ ହୁଏ। ନିର୍ବାଚିତ ପ୍ରତିନିଧିମାନେ ଯଦି ଯୋଗ୍ୟ ହେବେ, ଯଦି ଉପଯୁକ୍ତ ହେବେ, ଯଦି ଜ୍ଞାନୀ ହେବେ, ଯଦି ତାଙ୍କ ଦାୟିତ୍ୱବୋଧ ଥିବ, ଅଫିସର ରାଜ ଚାଲିବନି।
ରଞ୍ଜନ ବାଗ ଓ ବିଷ୍ଣୁପ୍ରସାଦ ମହାନ୍ତି ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।